अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Cool down Manini, cool down. ତୋ ସହିତ ଯାହା ବି ସବୁ ଘଟୁଛି, ତୁ ତାକୁ ଗୋଟେ ନାଟକ ବୋଲି ଭାବିନେ। ତୁ ଭାବିନେ ଯେ ଏସବୁ ଗୋଟେ ଫିଲ୍ମ କି ସିରିଏଲ ଥିଲା ଯୋଉଥିରେ ତୁ ଆକ୍ଟିଂ କରୁଥିଲୁ। ଆପଣ ଏଠି? ସମସ୍ତେ ତ ମୋତେ ଯାହା ଇଚ୍ଛା କହିଲେ, ଆପଣ ଏବେ ଏଠି କ'ଣ କହିବାକୁ ଆସିଛନ୍ତି?
Thanks କହିବା ପାଇଁ ଆସିଛି।
ଠିକ୍ ଅଛି, କୁହନ୍ତୁ।
Thank you.
ହେଲେ କ'ଣ ପାଇଁ thank you କହିଲେ, ତା କାରଣଟା ମୁଁ ଜାଣିପାରେ କି?
ମୟୂରୀଙ୍କର ରିଙ୍ଗ ଇଶିତାଙ୍କ ହାତରୁ ଖସି ପଡ଼ିଲା ବେଳେ ଠିକ୍ ସମୟରେ ତମେ ତାକୁ ଧରି ନେଇ ତାକୁ ତଳେ ପଡ଼ିବାକୁ ଦେଇନଥିଲ। ଆଣ୍ଡ ଇନ୍ that we ତମେ ମୋ ମୟୂରୀଙ୍କୁ ଇନସଲ୍ଟ ହେବାକୁ ବି ଦେଲ। ଖାଲି ସେତିକି ନୁହଁ, ତମେ ସେ ରିଙ୍ଗକୁ ବହୁତ ଯତ୍ନର ସହ ମୋତେ ଦେଲ। ତମେ ତ ଜାଣିଛ ମାନିନୀ, ସେ ରିଙ୍ଗ ଅନ୍ୟମାନଙ୍କ ପାଇଁ ଗୋଟେ ମାମୁଲି ରିଙ୍ଗ ହେଇପାରେ, ହେଲେ ମୋ ପାଇଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ରିଙ୍ଗକୁ ଏତେ ଯତ୍ନର ସହ ମୋତେ କାହିଁକି ଦେଲ? ସେ ରିଙ୍ଗ ସେତେ ବି ତ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ନୁହେଁ କେମିତି? ଆପଣ ତ ମୋତେ ହଜାର ଥର କହିଛନ୍ତି ମୟୂରୀ ମୋ ପାଖରେ ନାହାନ୍ତି, ହେଲେ ତାଙ୍କର ସବୁ ଜିନିଷ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ପାଇଁ ଯାହା ଇମ୍ପୋର୍ଟାଣ୍ଟ, ସେଇଟା ମୋ ପାଇଁ ବି ତ ଇମ୍ପୋର୍ଟାଣ୍ଟ ନା?
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମୋ ନିଜ ମା କେବେଠୁ ମୋତେ ଛାଡ଼ି ଏ ଦୁନିଆରୁ ଚାଲି ଯାଇଛନ୍ତି। ତାଙ୍କ ସହ ବିତେଇଥିବା ମେମୋରିଜ ତ ମୋର ମନେ ବି ନାହିଁ। ହେଲେ ମୁଁ ଯେତେବେଳେ ତାଙ୍କ ଫଟୋ ଦେଖେ, ମୋର ତାଙ୍କ କଥା ବହୁତ ମନେ ପଡ଼େ। ଆପଣ ତ ମୟୂରୀଙ୍କ ସହିତ ଘର ସଂସାର କରିଛନ୍ତି, ସମୟ ବିତେଇଛନ୍ତି, ଦୁଃଖ କଷ୍ଟ ବି ବାଣ୍ଟିଛନ୍ତି। ତାହେଲେ ତାଙ୍କୁ ଆପଣ କେତେ ମିସ୍ କରୁଥିବେ, ସେଇଟା ମୁଁ ଫିଲ୍ କରିପାରୁଛି। ମୁଁ ଜାଣିଛି ସ୍ମୃତି ସବୁର ମୂଲ୍ୟ ଅମୂଲ୍ୟ।
ରାଇଟ୍ ମାନିନୀ, ଆମେ ହୁଏତ ସବୁ ଜିନିଷର ଦାମ ଦେଇପାରିବା, ହେଲେ ହୃଦୟରେ ଥିବା ଲୋକମାନେ ଆଉ ତାଙ୍କ ମେମୋରିଜ ସେ ସବୁର।
ମୁଁ ଜାଣିଛି। ବାପରେ ବାପ, ସେ ରିଙ୍ଗକୁ ନେଇକି ମୁଁ କିଛି କମ୍ ଟର୍ଚର ସହିନି।
ତାମାନେ ତମର ସେସବୁ କଥା ମନେ ଅଛି?
ହଁ, ଭୁଲି ହିଁ ହଉନି। ମୁଁ କ'ଣ କରିବି ଜାଣିନି କ'ଣ ପାଇଁ, ହେଲେ ଆପଣଙ୍କ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ଏବେ ବି ମନେ ଅଛି।
Take care.
AJ.
What? କ'ଣ ଡାକିଲ ତମେ ମତେ?
ଏଜେ।
ଏଜେ? ହେଲେ ତମେ ତ ମତେ ଅଲଗା ନାଁରେ ଡାକୁଥିଲ ନା?
ଡାକୁଥିଲି। ମୁଁ ନା ଗୋଟେ ବହିରେ ପଢ଼ିଥିଲି, ହୃଦୟ ପାଖରେ ଥିବା ଲୋକମାନଙ୍କୁ ନାଁ ଧରିକି ଡାକିବା ଦରକାର। ଆଜିଠାରୁ ମୁଁ ଆପଣଙ୍କୁ କେବଳ ଏଜେ ଡାକିବି। AJ, only AJ.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା
Thank you AJ. Mehndi ଫଙ୍କସନ୍ରୁ ମୁଁ ସେଦିନ ଲୁଚିକି ପଳାଇଥିଲି, ହେଲେ ଆପଣ ସେ କଥାକୁ କାହାକୁ କିଛି ନ କହି ନିଜ ଭିତରେ ରଖିଥିଲେ। ଆପଣ ମୋତେ ଗାଳି ଦେଇଥିଲେ ଆଉ କହିଥିଲେ ତମେ ତମ ବାବା ମା ଆଉ ସିଦ୍ଧିଙ୍କ କଥା ଭାବିବା ଦରକାର ଥିଲା। ମୋ ପାଇଁ ସୋସାଇଟିରେ ଆପଣଙ୍କର ଯେଉଁ ବଦନାମ ହେଲା, ସେଥିପାଇଁ ଆପଣ ମୋତେ କିଛି ବି କହିଲେନି କି ଗାଳି ବି ଦେଲେନି। ଓଲଟା ଆପଣ ମୋ ଫିଲିଙ୍ଗସ୍ ବୁଝି ମୋତେ ସପୋର୍ଟ କଲେ। ଆପଣ ଆପଣଙ୍କ ଦାୟିତ୍ୱ ତୁଲେଇଲେ, ମୋ ସମ୍ମାନ ବଞ୍ଚେଇଲେ ଆଉ ମୋ ବାବା ମାଙ୍କ କଥା ବି ଚିନ୍ତା କଲେ। କୋଉ ପରଲୋକ ଏତେ କଥା କାହା ପାଇଁ କେବେ ବି କରିବନି, ହେଲେ ମୁଁ ଆପଣଙ୍କୁ thanks କହିଲିନି, ସେଇଥିପାଇଁ ଏ ଚାନ୍ସକୁ ମୁଁ ୟୁଜ୍ କଲି। Thank you AJ.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଯାହା ବି କୁହ ଅପା, ଏତେ ସବୁ ଟେନସନ ଦେଖି ଦେଖି ମୁଁ ତ ଆଉ ଜମା ବି ରହିପାରୁନି।
ଅପା, ଆମ ଏଜେ ତ ଆଗରୁ ସେ ମାନିନୀକୁ ଦେଖିଲେ ରାଗୁଥିଲେ, ଏମିତି ରାଗୁଥିଲେ ଯେମିତି ତାପରେ ପେଟ୍ରୋଲ ଢାଳି ତାକୁ ଜାଳିଦେବେ। ହେଲେ ଏବେ ଦେଖ କଣ ହଉଛି, ସେମାନେ ଏକାଠି ହସୁଛନ୍ତି, ଗପୁଛନ୍ତି, ସିଏ ବି ପୁଣି ଗେଷ୍ଟ ମାନଙ୍କ ଭିତରେ ନୁହଁ, ଅଲଗା ଅଲଗା, ଯେମିତି ସେମାନଙ୍କ ଭିତରେ କିଛି ଗୋଟେ ଭାବଦୋସ୍ତି ଅଛି।
ଭିତରେ ଭିତରେ ନିଶ୍ଚୟ କିଛି ଗୋଟେ ଖେଳ ଚାଲିଛି।
କି ଖେଳ?
ସେ କବିତା ମ୍ୟାଡମଙ୍କ ମୁଣ୍ଡର ସୈତାନୀ ଖେଳ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।